ପ୍ରତାରଣା, ଲଭ୍, ସେକ୍ସ, ଧୋକା। ଯୁବତୀଙ୍କୁ ଦେଇଥିଲେ ବିବାହର ପ୍ରତିଶ୍ରୁତି, ତାପରେ ରଖିଥିଲେ ଶାରୀରିକ ସମ୍ପର୍କ। ବିବାହ ପାଇଁ କହିବାରୁ ପ୍ରେମିକ ଅରାଜି, ଆଉ କାହାକୁ ବାହା ହୋଇଥିବା ଅଭିଯୋଗ। କଥା ଦେଇଥିଲେ ସାଥୀ ହୋଇ ଜୀବନ କାଟିବେ ବୋଲି, ଆଜି ଅଧା ବାଟରେ ଛାଡ଼ିଦେଇ ଆଉ କାହାକୁ ବାହା ହୋଇଯାଇଛନ୍ତି। କେତେ ପ୍ରତିଶ୍ରୁତି, କେତେ ସ୍ୱପ୍ନ ଦେଖାଇ ପ୍ରେମ କରିଥିଲେ, ଆଜି ସେସବୁ ମିଛ ହୋଇଗଲା। କେବଳ ସନ୍ତକ ରୂପରେ ରହିଛି କିଛି ଫଟୋ। ମୋବାଇଲରେ ସେଇ ଫଟୋକୁ ଦେଖି ନିଜ ପ୍ରେମର ଦିନଗୁଡ଼ିକୁ ମନେ ପକାଉଛନ୍ତି ପ୍ରେମିକା ଜଣକ। କେତେ ଖୁସିରେ ଥିଲେ ପରସ୍ପର। ହଁ ଆଜ୍ଞା, ଅଭିଯୋଗ ହୋଇଛି କି ପ୍ରଥମେ ପ୍ରେମ ସମ୍ପର୍କ, ତାପରେ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ, ତାପରେ ଧୋକା ଦେଲେ ପ୍ରେମିକ। ଏବେ ଯୁବକ ଜଣକ ପ୍ରେମିକାଠାରୁ ବିବାହ ପାଇଁ ମୁହଁ ଫେରାଉଥିବା ବେଳେ ଅନ୍ୟ ଆଡ଼େ ବାହା ହୋଇଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଯୁବତୀ। ନ୍ୟାୟ ପାଇଁ ପ୍ରେମିକଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ହେଲେ ଧରାଛୁଆଁ ଦେଉନାହାନ୍ତି ପ୍ରେମିକ ପ୍ରବର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରେ ଯୁବତୀ ଜଣକ ଅଭିଯୋଗ କରିବା ପରେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ପୁଅ ଜଗନ୍ନାଥ ବୁଗୁଡ଼ି, ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯୁବତୀ। ଖାଲି ପ୍ରେମ ପ୍ରତାରଣା ନୁହେଁ, ବରଂ ତାଙ୍କ ଟଙ୍କା ସୁନା ନେଇଥିବା ଅଭିଯୋଗ କରିଛନ୍ତି।
ମାନେ ତାଙ୍କ ନାଁ ଲିପୁନ। ସିଏ ସିନିୟର ଟେକ୍ନିସିଆନ୍ ହିସାବରେ କାମ କରିବା ପାଇଁ ଆସିଥିଲେ। ଆସିଲା ପରେ ସେ ମୋତେ ଭଲ ପାଇବାର ପ୍ରପୋଜାଲ୍ ମୋତେ ଦେଇଥିଲେ। ବହୁତ ଦିନ ପରେ ଆମ ଭଲ ପାଇବା ହେଇଥିଲା। ତାପରେ ଆମେ ଥରେ ଘରକୁ ଆସିଥିଲୁ। ଘରକୁ ଆସି ସାରିଲା ପରେ ମୋତେ ଏମିତି ବୁଲିବା ବାହାନା କରି ଡାକିଲେ ଆଉ ଜଗନ୍ନାଥ ମନ୍ଦିର ଆଉ ଏଇ ଯେଉଁ ଡଗରା ବିଚ୍ ସେତିକି ନେଇକି ମୋ ସହିତ ଜବରଦସ୍ତି ମାନେ ସମ୍ପର୍କ ରଖିଲେ। ତାପରେ ମୋ କନ୍ଦାକଟା କଲାକୁ ମୋତେ ବାହାଘର ପ୍ରତିଶ୍ରୁତି ଦେଇଥିଲେ। ଆଉ ତାପରେ ତାଙ୍କ ଘର ଲୋକଙ୍କୁ ଆମେ ଜଣେଇଥିଲୁ। ତାପରେ ମୋତେ ସିଏ ବୁଝାମଣା, ସିଏ ଆଉ ତାଙ୍କ ଘର ଲୋକ ବୁଝାବୁଝି କରିକି ମୋତେ ପୁଣି କାମକୁ ଫେରାଇବା ପାଇଁ କହିଲେ ଆଉ ମୋ ପଢ଼ା କଣ୍ଟିନ୍ୟୁ କରିବା ପାଇଁ କହିଥିଲେ। ଆଉ ଯେହେତୁ ମୋ 17 ବର୍ଷ ହେଇଥିଲା, ତ ଏଟାକୁ ବେଶୀ କିଛି ପବ୍ଲିସିଟି ନ କରିକି ନିଜ ନିଜ ଭିତରେ ରହିବା ଆଉ ମୋ ବୟସ ହେଲେ ସେ ମ୍ୟାରେଜ୍ କରିଦେବେ ବୋଲି କହିଥିଲେ। ତାପରେ ବି ତାଙ୍କର ଏତେ ପ୍ରୋବ୍ଲେମ୍ସ ପଡ଼ିଥିଲା ଯାହାକି ସେ ମୋଠୁ ବହୁତ କନ୍ଦାକଟା କରି ପଇସା ପତ୍ର ନେଇଛନ୍ତି। ମୋ ଗହଣା ଗାଣ୍ଠି ମଧ୍ୟ ବନ୍ଧା ନେଇକି ବନ୍ଧା ପକେଇଛନ୍ତି, ନରସିଂହପୁର ଗୋଟେ ଘରୋଇ ଜାଗାରେ ବନ୍ଧା ପକେଇଛନ୍ତି। ତାପରେ ଆମର ବାହାଘର ହବାର ଥିଲା, ମାନେ ତାଙ୍କ ଘରେ କହୁଥିଲେ ଫେବୃଆରୀ 14ରେ, କିନ୍ତୁ ସେ ତାଙ୍କ ପୁଅ ହିଁ, ତାଙ୍କ ପୁଅ ରିକ୍ୱେଷ୍ଟ କରିବା ହେତୁ ଆଉ ମୋ ଜେଜେମା ଡେଥ୍ କରି ଯାଇଥିବା ହେତୁ ତ ଆମର ଜୁନ୍ ମାସରେ ବାହାଘର ହବାର ଥିଲା। କିନ୍ତୁ ମୁଁ ଏଇ କିଛି ଦିନ ହେଲାଣି ଶୁଣିବା ପାଇଁ ପାଇଲି ଯେ ସିଏ ତାଙ୍କ ପୁଅକୁ ଆଉ ସେଇ ମାନେ କୋରାପୁଟରେ ଜଣଙ୍କ ସହିତ ବାହାଘର ଲୁଚେଇକି ବାହାଘର କରେଇ ଦେଇଛନ୍ତି।
ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗାଁର ଝିଅ ହେଉଛନ୍ତି ଯୁବତୀ ଜଣକ। ସେ ଯୁକ୍ତ 2 ପାସ୍ କରିବା ପରେ ଡାୟାଲିସିସ୍ ଟେକ୍ନିସିଆନ୍ କୋର୍ସ କରିବା ପାଇଁ କେନ୍ଦୁଝର ଯାଇଥିଲେ। ସେଠାରେ ସିନିୟର ଟେକ୍ନିସିଆନ୍ ଭାବରେ କାର୍ଯ୍ୟ କରୁଥିବା ଜଗନ୍ନାଥଙ୍କ ସହ ପରିଚୟ ହୋଇଥିଲା। ପରେ ଉଭୟଙ୍କ ଭିତରେ ଭଲ ପାଇବା ଆରମ୍ଭ ହୋଇଥିଲା। ପୁଣି ବିବାହ ପ୍ରତିଶ୍ରୁତି ଆଉ ଦୈହିକ ସମ୍ପର୍କ ସ୍ଥାପନ ହୋଇଥିଲା। ଏକଥା ଜାଣିବା ପରେ ଉଭୟଙ୍କ ପରିବାର ଲୋକେ ଦୁଇ ଜଣଙ୍କ ବାହାଘର ପାଇଁ ସହମତି ପ୍ରଦାନ କରିଥିଲେ। ମାତ୍ର ବଦଳିଗଲେ ଜଗନ୍ନାଥ। ପ୍ରେମିକାଙ୍କୁ ବାହା ହେବାକୁ ରାଜି ହେଲେ ନାହିଁ। ସେହିପରି ପ୍ରେମିକର ପରିବାର ଲୋକେ ଏବେ ତାଙ୍କୁ ବୋହୂ କରିବା ପାଇଁ ମନା କରିଥିଲେ। ଶେଷରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ଅନ୍ୟପଟେ ଜଗନ୍ନାଥଙ୍କ ବାପା କହିଛନ୍ତି କି ସେମାନେ ଯୁବତୀଙ୍କୁ ବୋହୂ କରିବା ପାଇଁ ରାଜି ଥିଲେ। ତେବେ ଝିଅ ଘର ଲୋକେ ଜାତିଆଣ ଆକ୍ଷେପ କରି ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ।
ଏଟା ସତ୍ୟ କିଛି ନାହିଁ। ସେ ଝିଅ ସାଥର ଆମର ଗୋଟେ ପ୍ରସ୍ତାବ ପଡ଼ିଥିଲା ବାହାଘର ପାଇଁ। ପ୍ରସ୍ତାବ ହେଇଥିଲା, ତାଙ୍କ ଘରକୁ ଆମେ ବି ଯାଇଥିଲେ, ତାଙ୍କର ବି ଆମ ଘରକୁ ଆସିଥିଲେ। ଆସିକି ଫାଇନାଲ୍ ହେଇଥିଲା, ଫେବୃଆରୀ 14ର ଫାଇନାଲ୍ ହେଇଥିଲା ବାହାଘର ପାଇଁ। ତାଙ୍କ ତରଫରୁ ତାଙ୍କର ଆମର ସବୁ ଆଡ଼ଭାନ୍ସ ଦେବା ପରେ ସେ ଆମ ମାନେ ଟେଣ୍ଟ ପାଖରୁ ଆରମ୍ଭ କରି ସବୁ ଆମେ ଆଡ଼ଭାନ୍ସ ଦେଇଥିଲେ। ତାପରେ ତାଙ୍କ ତରଫରୁ ଆମକୁ ମନା କଲେ ଯେ ନା, ଆମେ ସେଠି ବାହାଘର କରିବାନି। ଏଇଠି ହେବା ପରେ ଆମେ ଝିଅକୁ ବି ପଚାରିଥିଲେ ଯେ ଝିଅକୁ ଯେ ତୁ ଯଦି ଚାହୁଁଛୁ ତାହେଲେ ଆମ ଘରକୁ ତୁ ପଳେଇଆ। ସିଏ ବି ଝିଅ ବି ରାଜି ହେଲାନି, ନା ମୁଁ ବାହା ହେବିନି। ତୁମର ଯଦି, ମୋର ପୁଅକୁ ସିଏ ଫୋନ୍ ମାରିକି କହିଲା, ଯଦି ତୁମର କେଇଠି ବାହା ହେବାର ଅଛି ତୁମେ ବାହା ହେବ, ମୁଁ ସାରକ ବାହା ହେବିନି। ଏକଥା ହେଇକି ଆମର ସେଇ ଜାନୁଆରୀ ଭିତରେ ଏଇଟା ଛିଡ଼ିଥିଲା କଥା। ତାପରୁ ତାଙ୍କ ବି ଆମର କଲ୍ କିଛି ନାହିଁ କି ଆମର ତାଙ୍କ ଆଡ଼କୁ କିଛି କଲ୍ ନାହିଁ କି ସିଏ ଆମ ଘର ଆଡ଼କୁ ଆସିନାହାନ୍ତି, କିଛି ମାନେ ଆଲୋଚନା କିଛି ହେଇନି। ଏହି ହିସାବରେ ରହିଛି। ଆଉ ତ କିଛି ଆମେ ଆଉ ତା ବିଷୟରେ କିଛି ଜାଣିନି କି ପୁଅ ତ ତାର ସେଠି ଚାକିରି କରୁଛି, ଇଏ ବି ସେଇ ଝିଅ ବି ଯିଏ ପ୍ରସ୍ତାବ ଦେଇଥିଲେ ସିଏ ବି ତାର ଘରେ ରହୁଛୁ। ତା ଭିତରେ ଆମେ ଆଉ କିଛି ଆଲୋଚନା ହେଇନି। ଯାହା ଥରେ ଏଇ ହେବ 15 ଦିନ ଆଗରୁ ସିଏ ତ ଫୋନ୍ ମାରିଥିଲା, ତା ଇଏକୁ ମାରିଥିଲା, ଫୋନ୍ ମାରିଥିଲା, ମୋ ମିସେସ୍କୁ ଫୋନ୍ ମାରିଥିଲା ଯେ କିସ ତୁମ ନିପୁନ ସେଠି ବାହା ହେଇଗଲାଣି, ଭଲ ପାଇଛି। ଇଏ କହିଲା ଯେ କିସ ଭଲ ପାଇବ ତ ଆମେ ତ ଜାଣିନି, ତୁମକୁ ତ ବାହାଘର ପାଇଁ ଆମେ ତ ଇଏ କଲେ, ତୁମ ତ ବାହା ହେଲନି, ମନା କଲ, ବାହାଘର କଲନି। ସେଠି ମୋର ଆଉ କିଛି କଥା ନାହିଁ ନା। ଦେଖି ସିଏ କହିଲା ଯେ ମୁଁ ତା ସହ ନିପୁନ ମୋ ଫୋନ୍ ଉଠୁନି। ମୁଁ ସେଟା ଆମେ ଆମକୁ କିଛି କଥା ଜାଣିନି, ତୁମର ଯଦି କଥା ଆସୁଛି ତୁମ ତାଙ୍କ ସାଥିରେ କଥା ହୁଅ, ଆମ ସହିତ କିଛି କଥା ହୁଅନି। ଏଇ କଥା ହେଇକି ଆମର ରହିଛି।
ଭଲ ପାଇବା ହେଇଥିଲା ନା ଏମିତି ପ୍ରସ୍ତାବ ପଡ଼ିଥିଲା?
ପ୍ରସ୍ତାବ ହେଇଥିଲା, ଭଲ ପାଇବା କିଛି ନାହିଁ। ସେମାନେ ଗୋଟେ ଜାଗାରେ କାମ ହେଉଥିଲେ, ସେଇ ହିସାବରେ ଭଲ ପ୍ରସ୍ତାବ ପଡ଼ୁଥିଲା।
ତେବେ ପୋଲିସ ତଦନ୍ତ ପରେ ଏହି ଘଟଣା ପଛର ଅସଲ ରହସ୍ୟ ଜଣାପଡ଼ିବ। ତେଣୁ ପୋଲିସ ତଦନ୍ତ କଲେ ଦୋଷୀ କିଏ ସାମ୍ନାକୁ ଆସିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।